ଫ୍ରେଣ୍ଡସ୍, ନମସ୍ତେ। ଆଉ ଜଲି ସକାଳୁ ଗାଧେଇକି ଆସିସାରିଲାଣି। ଆଉ ଆଜି ହେବ ଆମର ଚିଲି କୋବି। ତ ମୁଁ କୋବି କାଟୁଛି, ଜଲି ଯାଇଛି ପାଣି ପାଇପ୍ରେ ପାଣି ଆସୁଛି ତ, ୱାଟର ସପ୍ଲାଇ ପାଣି ଭରିବାକୁ ଯାଇଛି ବାରିଆଡ଼େ। ମୁଁ କୋବି କାଟୁଛି, ଆସିଲେ ସିଏ ତାର ରୋଷେଇ କରିବ। ମୁଁ ଯିବି, ପାଣି ଗରମ କରୁଛି, ମୁଁ ଗାଧେଇ ଯିବି, ସେ ରୋଷେଇ କଲେ। ଆଜି ଶନିବାର ତ, ତେଣୁ ଆଜି ଚିଲି କୋବି ହେଉଛି। ବହୁତ ଦିନ ହେଲା ବି କରି ହେଉନି, ଆଉ ଟାଇମ୍ ହେଉନି କାମରେ ଏପଟ ପଟରେ। ତେଣୁ ଆଜି ଟିକେ ବସିଥିଲି ତ, କହିଲି ଦେଖିବା କେଉଁ ଦିନ ଗୋଟେ ଭିଡ଼ିଓ କରିନି, ଆଜି ଗୋଟେ ଭିଡ଼ିଓ କରିଦେବା। ଆଉ ବହୁତ ଦିନ ହେଲା ଛଡ଼ା ହେଇନି ଭିଡ଼ିଓ ତ। ପିଆଜ କୋବି ସବୁ କାଟିଦେଲି। ଆଉ ଜଲି ଆସିକି ପାଣି ଠାକୁର ପୂଜା କଲାଣି। ମୁଁ ଯାଉଛି, ଯିବି ସ୍କୁଲରେ ମିଟିଂ ଅଛି, ତାର ଆଉ ତ କାମ କରିବ। ଯାଉଛି ଗାଧେଇ ଯିବି, ହେଲାଣି।
ମାତା ଯେ ଭ୍ରାତା ଜ୍ଞାତି, ସ୍ୱାମୀ ଭାରିଜା ପୁତ୍ର ମେଳେ, ରାତ୍ରି ଦିବସ କଳି କରେ ନିରତେ ଅରିଷ୍ଟ ସୂଚକ ପ୍ରକାଶ ହୋଇଲା ଅନେକ। ପାପ ପ୍ରକୃତି ପ୍ରାଣୀଙ୍କର ଦେଖି ଚଳିତ ନୃପ୍ୟ।
A few moments later.
ସାଙ୍ଗମାନେ, ଆଉ ସମୟ ହେଲାଣି ଦିନ 2ଟା ହେଲାଣି। ଆଉ ଦେଖନ୍ତୁ ହେଉଛି ଗ୍ୟାସଟା ତଳକୁ ନେଇକି କ'ଣ ଗୋଟେ ଖଡ଼ ଖଡ଼ କରୁଛି ଦେଖନ୍ତୁ।
ତମେ ଖାଇଛ ନା ନାହିଁ? ଛତୁଆ କରୁଛି।
ଛତୁଆ କରୁଛ? ଛତୁଆ କରିଗଲି ମୁଁ 2 କେଜି ଚୁଡ଼ା ଆଣିଥିଲି, 3 ଦିନ ହେଲାଣି ଥୁଆ ହେଇଛି, କାଲି କରି କାଲି କରି କହି।
ଆଜି କିଛି କାମ ନାହିଁ।
ଆଜି କିଛି କାମ ନାହିଁ ତ, ଆଜି ଗୁରୁବାର। ଆଉ ସିଏ ତ ପିଆଜ ରସୁଣ କିଛି ଖାଉନି, ତରକାରୀ ଖାଉନି। କାଲି ଆମ ପାଇଁ ଦୁଇଟା ଭଜା କରିଦେଇକି, କୋବି ଭଜା ଆମେ ଖାଇଲୁ, ପଖାଳ କୋବି ଭଜା ଖାଇ ମୁଁ ଖାଇକି ଏଇନା ଉଠିଛି। ଆଉ ସିଏ ତାର ଖାଉନି, ଆଜି ଚଲେଇଛି ଆଉ।
କାଜୁ ବାଣ।
ଆଜି କାମ ନାହିଁ ଆଉ।
ବାଦାମ ଆଣ।
କାଜୁ, ବାଦାମ, ବୁଟ।
ବୁଟ ଫାଳ।
ବୁଟ ଫାଳ, ବୁଟ ଫାଳ ପକେଇବାକୁ ଅଛି। ବୁଟ ଡାଲି ପକେଇଲେ ଏଇଟା ଚୋପା ରହୁଛି ନା? କୋଉଟା, ଏଇଟା ତ ବୁଟ ଧରନ୍ତୁ।
ନାଇଁ, ଗୋଟା ବୁଟ ପକେଇଲେ ଚୋପା ରହୁଛି।
ଚୋପା ରହୁଛି ନା?
ତମେ ଉଲ୍ଟା କହୁଛ।
ଓହୋ।
ମାନେ ଏଇ ବୁଟ ଯାଇ ପକେଇଲେ
ଯାଇ ରଖିଲେ ଚୋପା ହେବନି। ନିଅ ତମ କାଜୁ। ଆଉ କ'ଣ ବାଦାମ କୋଉଠି ଅଛି? ପିସ୍ତା ବାଦାମ, ପିସ୍ତା ବାଦାମ, ପିସ୍ତା ବାଦାମ କୋଉଟାରେ ଅଛି?
ଗୋଟେ ଡବା ଦେଖୁନ, ଏଇଭଳିଆ ଡବାରେ।
ଏଇଟା ସାଧା ବାଦାମ ପକେଇବୁନି? ଏଇଟା ସାଧା ବାଦାମ ପକେଇଦେ।
ନା, ସାଧା ବାଦାମ ନାହିଁ। ପିସ୍ତା ବାଦାମ ଅଛି ନା ଉପରେ ଦେଖିଲ, ଆଉ କୋଉଠି ଅଛି ଏମିତିଆ ଡବା?
କୋଉଠି ଥୋଇଛୁ?
ଏଇଟା କଣଟା?
ଏଇଟା କିସମିସ୍।
ଆଉ ଗୋଟେ ଡବାରେ।
କିସମିସଟା, ପିସ୍ତା ବାଦାମ।
ଏଇଟା ଦେଖ, ଏଇଟା।
ହଁ, ପିସ୍ତା ବାଦାମ ଭିତରେ ଥୋଇଛି ନେଇକି। ଆଉ ପିସ୍ତା ବାଦାମ ପଡ଼ିବ, ଆଉ ସାଧା ବାଦାମ ପଡ଼ିବ। ତେଲିଆ ହେଇନଥିବ।
ଏଇଟା ବି।
ଖା ଗୋଟେ, ଭାଜିଲା ପରେ ଏଇଟା ଭାଜି ଦେ, କଞ୍ଚା ରଖିଛି ନା ତରକାରୀ ପକେଇବୁ?
ଏଟା ଖାଇଦେବା।
ନା, ମୁଁ ତେଲିଆ ହେଇନଥିବ, ଫ୍ରିଜ୍ ଅଛି, ତେଲିଆ ହେବନି।
କୋଉଦିନ ଥିଲା ବଜାରରେ।
ହଁ, ହେବନି।
ଯୋଉ ଘାଣ୍ଟ ତରକାରୀ।
ଦେଖ, ମୋତେ ଦିଅ, ଚାଖିବି, ତାପରେ କହିବି ଟେଷ୍ଟ।
ଘାଣ୍ଟ ତରକାରୀ କରିବାକୁ ପକାଅ ପାଟିରେ।
ଗୋଟେ ଦିଅ। ହୁଁ, ଭଲ ଅଛି। ହୁଁ, ଭଲ ଲାଗୁଛି।
ତାପରେ ଗହମଟା କି ସେଇଟା ଆଉ କଣ ପକେଇବା?
ଗହମଟା ଗଲା।
ମୁଗ ପକେଇବା?
ନା, ମୁଁ ମୁଗ ପକାଉଛୁ।
ମୁଗ ଯୋଉଠି ଥିଲା।
ଗହମ କାହିଁକିରେ?
ଏଇଟା ଜରିରେ ପଲିଥିନ ଜରି।
ଏଇଟା ଗହମ କେଜି 40 ଟଙ୍କା, ମାନେ ଅଟା କେଜି 42 ଟଙ୍କା, 40 ଟଙ୍କା, ଗହମ କେଜି ବି 40 ଟଙ୍କା। ଗହମ କି ରେଟ୍! ଖାଲି କରିବା ପାଇଁ ଛତୁଆ ଗହମ, ନହେଲେ ଗହମ କିଛି କାମ ନାହିଁ। ଛତୁଆରେ ଅଟା ପକେଇଦେଲେ ହବନି? ଛତୁଆରେ ଅଟା ପକେଇଦେଲେ ହବନି ଡାଇରେକ୍ଟ? ଓହୋ।
କହିଲି ମୁଗ ଅଛି।
ମୁଗ ଦବୁ?
ହଁ, ଅଛି। ଯୋଉଟା ହେଲା କଣ କରିବା, ଫ୍ରିଜରେ ଅଛି ବୋଧେ।
ଏଇଟା କ'ଣ?
ନା, ଚା ପତି ପୁରା।
ଚା ପତି ଗୁରା।
କି ମୁଗରା ଗୋଟେ।
ଏଇଟା କ'ଣ? ଏଇଟା ଇଏଟା।
ଫ୍ରିଜରେ ବି ଅଛି କି ଦେଖିଲ, ମୁଗ ଅଛି ଗୋଟେ ଡବାରେ। ଏବେ ଦିନେ ମୁଁ ବାହାର କରିଦେଲି।
ଡାଇରେକ୍ଟ ଏଇଟା ନହେଲେ ପକେଇଦେ। ଏଇଟା କ'ଣ ତଡ଼କା ସବୁ ଅଛି ମିଶିକି ତରକାରୀ। ମୁଁ ଫ୍ରିଜରେ କି ମୁଗ ରଖିବେ?
ଅଛି କି?
କାଇଁ, ହଁ, ଏଇଟା ଅଛି। ଏଇଟା ନୁହେଁ? ହଁ, ଏଇଟା ତ ଫ୍ରିଜ୍ ରଖିବେ ମୁଗରା।
ମୁଁ କହିଲି।
ରାଶିଟା ରଖିଥିଲେ ହେଇଥାନ୍ତା।
ହଁ, ରାଶିରେ ପୋକ ହେଲା, ରଖିଥିଲେ ନାଇଁ। ହଁ।
ରାଶି ରାଶି କାଇଁ ଆଣିବ?
ରାଶି।
ମକର ଯାଉ ବି ଏଥର।
ହୁଁ, ତୁ କହିଲୁନି, ଯୋଉଦିନ କରିଥାନ୍ତେ କରିଥାନ୍ତା ଆଉ।
ଆଜ୍ଞା, ଆଉ ଗଲେ ହବନି।
ମକର ଗଲାଣି, ମକର ଯାଉ।
କଣ ହେଲା ଯାଉ।
ହଉ, କରିବା ଆଉ।
ଗୁଡ଼ ବି ଏଠି ଆଣୁନ, ମାଣ୍ଡିଆ ଥୁଆ ହେଇଛି, କରିକି ଖାଇବାକୁ।
ଗୁଡ଼ ଏଇଠୁ ଆଣିପାରୁନୁ ଦୋକାନରୁ?
ତମେ ଆଣିବ ନା ଇଆଡ଼େ?
ଏଇଠୁ।
ହଁ, ଆଣୁନ।
କିଏ ଇଏ ଆଣୁଛି, ସେଇଆଡ଼ୁ ଆଣିକି ଏଇଠି ବିକୁଛି। ଆଉ ମୁଁ ସିଆଡ଼େ ଆଣି କ'ଣ ଆମେରିକାରୁ ଆଣିବି?
ଏଇଟା ଆଣିବ ତମେ।
କିଏ, ତୁ ତ ଏଇଠୁ ଆଣୁଛ ସବୁ କଥା, ଏଇଠୁ ଆଣ ଭାରି ଆଉ। ପଇସା ମୁଁ ଦେବିନି? ସେ କ'ଣ ତୋତେ ପଇସା ମାଗୁଛି?
ଭଲ ଦଉଛ।
ହୁଁ, ସେ ତୋତେ ପଇସା ମାଗୁଛି କି ଦିଅ ବୋଲି?
ନାଇଁ, ଆଉ ଜିନିଷ ଆଣିବ ବାକି।
ହୁଁ, ବାକି ଆଣ, ମୁଁ ଦେବି ଆସିଲି ତାକୁ। ହଉ, ଚୁଡ଼ା ଭଜା ତ ଏତେ ସମୟ ଗଲାଣି, ଆଉ ଏଇଟା ସବୁ ଏତେ କଥା କେତେ ଭାଜିବ? ଏ ସବୁ ଭଜା ହବ।
ଭିଡ଼ିଓ ଟିକେ ହେଇପାରୁନି ଭଲରେ କୋଉଦିନ ନା।
କୋଉ ଦିନ ଆମ ଭିଡ଼ିଓ ହେଇନି, ମାସେ ହେଲା ନା।
କାମ ବ୍ୟସ୍ତରେ ଇଚ୍ଛା ନାହିଁ।
ଆଉ ଇଚ୍ଛା ନାହିଁ ତାକୁ ଭିଡ଼ିଓ କରିବା ପାଇଁ।
କେତେ କାମ।
ହୁଁ, ବହୁତ କାମରେ ଟେନସନରେ।
ସରୁ ସରୁ କାମଟା ଶୀତ ଦିନ ହେଇନି ଯାଉ ନା।
ଭିଡ଼ିଓ ପାଇଁ 4 ଘଣ୍ଟା ନିହାତି ଦରକାର, ଟାଇମ୍ କାହିଁ ନା। ତାକୁ ରେକର୍ଡ଼ିଂ କର 2 ଘଣ୍ଟା।
ସୁଟିଂ।
2 ଘଣ୍ଟା ରେକର୍ଡ଼ିଂ କର, ପୁଣି ତାକୁ ଏଡ଼ିଟିଂ କର। ଚାଲ, ଏ ତ ଟାଇମ୍ ହେଉନି ଆଉ। ମୋତେ ତ ଟାଇମ୍ ହେଉନି, ତାକୁ ତ ଟାଇମ୍। ତୁ ତ ରହିଲି, ତୋ ନୂଆ ମୋବାଇଲ ଆସିଲା, ତୁ କାହିଁ ନୂଆ ମୋବାଇଲରେ କରୁନୁ ଭିଡ଼ିଓ?
ମୋର କାମ ବି ଆଉ।
ହୁଁ, ନୂଆ ମୋବାଇଲ ତୁ ତ କରୁନୁ, ମୁଁ ଖାଲି ଆସିଲେ ଏଡ଼ିଟିଂ କରନ୍ତି। ହଁ, ହଉ, ଏଇଟା କେତେବେଳେ ଭାଜିବୁ ଏତେ କଥା?
ହଁ ପରା, କେତେ ସମୟ।
ପିସ୍ତା ବାଦାମ ବି କୋଉ ଦିନରୁ ଆସିକି ଥୁଆ ହେଇଛି ଫ୍ରିଜରେ ନା।
ଚୋପା ଛଡ଼େଇଦେବା।
ଚୋପା ଛାଡ଼ିବୁ? ହୁଁ।
ନାଇଁ, ଛତୁଆଟା କଳା।
ଛାଡ଼ିବନି ଚୋପା।
ଭାଜି ସାରିଲା ପରେ।
ହଁ, ହଉ, ଦେଖିବା। ହଁ, ହଉ, ଦେଖିବା, ଛଡ଼ା ଭାଜି ସାରେ।
ନହେଲେ ଛତୁଆଟା କଳା ଦେଖାଯିବ।
ହଉ, ଚୁଡ଼ା ଭାଜି ସାରେ ଆଗ। କହିଲି ଚୁଡ଼ା ଭାଜି ସାରେ ଆଗ।
କୋବି ଅଛି, ଚିଲି କୋବି ରାତି କୋବି।
ଚିଲି କୋବି, ହଁ, ଭାଜିବାକୁ ତ ଲାଗିଲାଣି ତୋତେ ଘଣ୍ଟେ। ଆଉ କେତେବେଳେ ପୁଣି ବୁଟ ଡାଲି ଭାଜିବୁ, ପିସ୍ତା ବାଦାମ ଭାଜିବୁ, ଖାଲି ବାଦାମ ଭାଜିବୁ, ଗହମ ଭାଜିବୁ, କାଜୁ ଭାଜିବୁ, ମୁଗ ଭାଜିବୁ।
ଚୁଡ଼ା।
ଏତେ କଷ୍ଟ କରିବା ଅପେକ୍ଷା କିଣିଦେବ କସ୍ତୁରୀ ଛତୁ, ଭଲ ଲାଗିବ, ଟେଷ୍ଟି ଲାଗୁଛି।
ଟେଷ୍ଟ ସିନା ଅଳ୍ପ ଅଳ୍ପ।
ଅଳ୍ପ ହଉ, 70 ଟଙ୍କା ତ।
ବେଶୀ ଖାଇ ହେଇଯାଉଛି, ଭଲ ଲାଗୁଛି।
ହଉ, ବେଶୀ ଖାଇଲେ କହୁଛି।
ଯୋଉଟା
ଆଉ ଏତେ ପରିଶ୍ରମ କଲେ ଆସିକି କେତେ
ନାଇଁ, ଯୋଉଟା କରିବ ନିଜେ ଭଲ ଲାଗିବନି ନା। ଏଟା ଖର୍ଚ୍ଚ ହବନି ଏତିକି। ଟିକେ ଟିକେ ଖାଇବ।
ଭଲ ହେଇଦିଏ ତାହେଲେ, ଭଲ କରି ଖାଇବ।
ଭଲ ଲାଗିବ, ଏଟା ଖର୍ଚ୍ଚ ବହୁତ।
ମଲା, ଖାଇବ ଟିକେ ଭଲ, ପାଟି ସ୍ୱାଦ ଲାଗିବ ନା।
ତିନିଟା ନା ଖାଇଲା ବେଳକୁ।
ମୁଁ କ'ଣ ଖାଉଛି? ତମେ ଖାଇବ ନା, ମୁଁ ଛତୁଆ ଖାଇବି। ହଁ, ତମେ ଖାଅ।
ଆଉ ମୁଁ ତ ଯାହା ଖାଇବା ଦେବ।
ସବୁ ଭାଜିବ, ତାପରେ ଗ୍ରାଇଣ୍ଡିଙ୍ଗ କରିବ, ତାକୁ ଏଠି ଚଲା ତାକୁ ଚଲେଇବ ଏଥିରେ। ଏଟା କୁଲାରେ ଭାଜିକି ଥୋଇଲା, ତାପରେ ଏଠି ଚଲେଇବ, ଏଥିରେ ଚଲାବ ଇଏରେ।
ମୁଁ ଯାହା ଖାଇବ ଅଧ ବେଲେ।
କିଏ? ଯାହା ଖାଇବୁ?
ଅଧ ବେଲେ।
ହୁଁ, ଛତୁଆ କୋଉଦିନ ଖାଇଥିଲୁ ମୁଁ ଆଗରୁ?
ଅଙ୍ଗନବାଡ଼ି ଛତୁଆ।
ହଁ, ହଉ, ଦେଖା ଜଣାପଡ଼ିବ ଯେ କାଲି ଜଣାପଡ଼ିବ। କାଲି ଯେଉଁ ଖାଇବୁ ମୁଁ ଦେଖିବି କେତେ ଖାଉଛୁ।
କାଲି ସକାଳୁ ଉଠିଲେ ଖାଇବ।
ଲୋ ସବୁ।
ଭାଜୁନ, କାଟୁଛି ଡେଣା।
କାଟିଲାଣି ଦେ, ମୁଁ ତ ହେଇତ କରୁଛି ଯେ କିଣିଦେବା ଆଇଲି।
ଡେଣା କେତେ ଏମିତି ଏମିତି କରୁଥିବ।
ହଁ, ଏଇଆ।
ହଣ୍ଡି ହେଲେ ଏକାଥରେ।
ହଁ।
ମତେ ଭଲ ଲାଗେ।
କେମିତି?
ଭଜାଟା।
କେମିତି?
ଏମିତି।
ଏମିତି କେତେ ଧରିଗଲେ କି?
ତାପରେ ବାଲି ବାହାର କରିବ। ଏମିତି ଏମିତି ନା।
ହଁ। ତୁ ଦେଖିଛୁ ନା?
ହେଁ?
ତୁ ଦେଖିଛୁ ଛୁଆ ଦିନେ ବାଲି ହାଣ୍ଡି ଭଜା?
ମୋ ଜେଜେ ଭାଜେ।
ହଁ, ମୁଢ଼ି ଭାଜନ୍ତି ନା?
ତମ ଜେଜି ନୁ?
ହଁ, ମୋ ଜେଜି ଭାଜେ ମୁଢ଼ି, ବିରି, ମୁଗ ଏରା ସବୁ ଭାଜନ୍ତି।
ମୋ ଜେଜି ଭାଜିବ, ଆମେ ଏମିତି ପାଖରେ ଯୋଉ ବସିନଥିବୁ, ଟିପି ଗୁରା ନଥିଲା, ସେ ଟିପି ନୁହଁ, ଏମିତି କୁଲାରେ ଯେମିତି ହୁଏ।
ଟିପି ହଁ ହଁ ହଁ
ଟିପି ନୁହଁ, ହେଟା କଣ କହନ୍ତି?
ଟୋପି, ଟୋପି।
ଟୋପି।
ହଁ, ଟୋପି ଏଟା।
ହେଇଥିରେ ଏଠି ଦବ ଯେ ଆମେ
ଟୋପି, ଡଲା, ଛୋଟ ଡଲା, ଛୋଟ ଟୋପି।
ଛୋଟ।
ହଁ।
ବୁଢ଼ୀ ବୁଲି ବୁଲି ଖାଇବା।
ହୁଁ ହୁଁ ହୁଁ
ଚଡ୍ଡି ପିନ୍ଧିକି ବୁଲି ବୁଲିକି ଖାଉ। ହସ ଲାଗେ। ସେଇଦିନ ଆଉ ମନେ ପଡୁଥିବ।
ହୁଁ, ଛୁଆ ଦିନ ହେରା ଆଜିକାଲି ହଉଛି କି? ଟୋପି କ'ଣ ଛୁଆ ଜାଣିନୁ? ଆମ ପୁଅ ଯୋଉ ଟୋପି କ'ଣ ଜାଣିନୁ? ଜାଣିନାହାନ୍ତି। ଆମେ ଛୁଆ ଦିନ ଟୋପି ଯୋଉ ମାଙ୍କଡ଼ ଫାସ କରିକି ପୋଛାରେ ମୁଢ଼ି ଧରି ଖାଇବୁ ବୁଲି ବୁଲି।
ଏମିତି କାନ୍ଧରେ
କାନ୍ଧରେ ପକେଇକି।
ସେଇଦିନ ଆଉ
ଆଉ ଏ ଯୁଗ ନାହିଁ କି ଏ ଯୁଗ ଆସିବନି।
ଏଟା କୋଉ ଯୁଗ ଥିଲା?
ହେରା ତ୍ରେତୟା ଯୁଗ, ତ୍ରେତୟା ଯୁଗ, ଦ୍ୱାପର ଯୁଗ ଥିଲା।
ଗୋଟେ ଯୁଗ କେତେ ବର୍ଷ?
ନା ମା, ମୋ ଛୁଆ ଦିନ ଥିଲା ନା, ତେତା ଯୁଗ ଥିଲା କି? ତେତା ଯୁଗ ଯାଇକି ରାମଚନ୍ଦ୍ର ତେତା ଯୁଗର ନା ଆଉ। ଆମେ ଆମେ କଳିଯୁଗ।
କୋଉ ଯୁଗରେ ଜନ୍ମ? ମାନେ ଆଜି ବି କଳି ଯୁଗ?
ଆଉ ଏଟା କଳିଯୁଗ ଚାଲିଛି ନା ଆଉ।
ଆଜି ଯାକେ ଅଛି?
ହୁଁ।
କଳି ଯୁଗଟା କେତେ ବର୍ଷ?
ଏ କେଜାଣି।
ପୁରା ଅଛି ନା?
ହଁ, ସରିବ।
ବର୍ଷ ବୋଧେ।
ତାର ସରିବ 100 କେତେ ହଜାର ଥିବ ନା, 100 ହେଲେ ତ ସରିଯିବ। ଆଉ ଗୋଟେ ଲୋକ 100 ବର୍ଷ ନା।
ସବୁ କଳି ଯୁଗରେ ଜନ୍ମ ନା?
ହୁଁ।
କଳି ଯୁଗରେ। ଏଟା ଫୁଟୁଛି ଦେଖ।
ହୁଁ, ହଉ, ଏଟା ସରିଯିବା, ବାରିଆ ଛୁଇଁ ପାରିବା, ତାପରେ ଆସିବି ଆଜି ଆଉ।
କାଟୁଛି ସତକୁ ସତ।
ଉଠୁ, ମୁଁ କରିଦେଉଛି, ଉଠୁ।
ମତେ କାଟିଲା ହାତ ମୋର। ସାରେ ଭାଜି ଦଉଛନ୍ତି। ହଁ, ନା, ଯାହାହେଲେ ଝିଅ ପିଲା ହାତ। ହଁ।
ଖାଲି ଓଳେଇ ପଟ ପଟ କରିବ।
ହଁ, ନା ଦେଖ, କିନ୍ତୁ ତମର ଛନ୍ଦି ହଉଛି, ହାତଟା ଆସୁନି। ହଁ, ଆଉ କଣ?
ଆଉ
ଏମିତି କଣ ଭାଜନ୍ତି?
ଲାଗିଯାଉଛି।
ଯାହାହେଲେ ଟିକେ ଇଏ ଲାଗୁଥିବ, ଆନ୍ଦୁଆ ଆନ୍ଦୁଆ ଲାଗୁଥିବ ନା, ଅବାଗିଆ ଲାଗୁଥିବ। ହଁ, ଭୋକ।
ଯାହା ପାଇଁ ଯୋଉ କାମ ପାଇଁ ଯିଏ ଜନ୍ମ ହେଇଛି। ଝିଅ ପାଇଁ ଜନ୍ମ ରୋଷେଇ ପାଇଁ, ପୁଅ ପିଲା ଜନ୍ମ
ଜିଓ ମୋବାଇଲ ପାଇଁ ଜିଓ ସିମ୍।
ଆଉ ଗହମ, ମୁଗ, ବୁଟ ଡାଲି, ଚୁଡ଼ା ଭଜା ସଇଲା।
ବାଦାମ।
ବାଦାମ ଭଜା ଚାଲିଛି।
ପିସ୍ତା ବାଦାମ।
ଆଉ ଖାଲି ପିସ୍ତା ବାଦାମ, କାଜୁ ଦୁଇଟା ଭାଜିବେ, ଗ୍ରାଇଣ୍ଡିଙ୍ଗ କରାହବ, ଗ୍ରାଇଣ୍ଡିଙ୍ଗ ପରେ।
ଆଉ ତ କିଛି ନାହିଁ, ଏତିକି ତ ବି ପକେଇବ।
ହଁ, ମୁଁ ଏତିକି। ଆଉ ଚିନି ପକେଇଦେବୁ କାଲି ନାଇଁ କି?
ବିସ୍କୁଟ, ଅମୁଲ, ଚିନି।
ହଁ, ବିସ୍କୁଟ, ଅମୁଲ, ଚିନି ପକେଇଦେବୁ।
ଇଏ ବାଲାଜି ବିସ୍କୁଟ, ଯୋଉ ବିସ୍କୁଟ ପକେଇଲେ ବି ଚଳିବ।
ହଁ।
ଏମିତି ଅଙ୍ଗନବାଡ଼ି ଛତୁଆ ଏମିତି କରିଦିଅ ଆଉ।
ହଁ, କଣ ସେଟା କୋଉଠି ତୋ ପକଉଥିବେ?
ହାଁ?
ନା, ଏତେ ଗୋଟେ ପକେଇବେ ସେ।
ଆଉ ଛୁଆ ଖାଇବା ପାଇଁ?
ଛୁଆ ଖାଇବା ପାଇଁ ତ ଆଜିକାଲି ଭେଜାଲ ସବୁ ଗଭର୍ଣ୍ଣମେଣ୍ଟ ଦେଉଛି। ଆଉ ଏତେ କଥା ଗୋଟେ ପକେଇବେ ଅଙ୍ଗନବାଡ଼ିରେ? ଏଟା ଖାଲି ଗହମକୁ ଚୁଡ଼ା ପକାଉଛନ୍ତି କି ବୁଟ ଡାଲି ପକାଉଛନ୍ତି, ବୁଟ ଏତିକି।
କାଜୁ କାଟିକି ତମେ ଯାହା କହିବ ଆଉ।
ତୁ ପକା, ତୁ କରୁଛୁ, ତୁ ଯାହା ଲାଗିବ ତୁ କହିବୁ। ତମେ କହିଲେ ଯେମିତି ଲାଗିଲା, ଭଲ ଲାଗିଲାନି, ମୁଁ ପକେଇଥାନ୍ତି, ଭଲ କରିଥାନ୍ତି। ତୁ ଯେମିତି ଭଲ ଲାଗେ ସେମିତି କର।
କଳା ମୁଗଟା ବଢ଼ିଆ।
ହୁଁ। ହଁ, ହଉ, ସବୁ ଏକାଠି ଗୋଳେଇ କରୁ, ଅଲଗା ଅଲଗା କଲୁନି? ଖାଲି ଗହମ ଗୁଡ଼ା ଅଲଗା କଥା, ଚୁଡ଼ା ଅଲଗା କଥା।
ମୁଁ ଏକା ସବୁ।
ଏକାଠି ସବୁ କରୁ।
ମୁଁ ଦେଖିକି ଏକାଠି।
ହୁଁ, ହବ ଭଲ ଗୁଣ୍ଡ ଭଲ।
ସବୁ।
ମୁଁ କହିଲି ଜାଇଗୁଡ଼ା ଆଗ କରିଥିଲେ ଜାଇଗୁଡ଼ା ଭଲ ଗୁଣ୍ଡ ହେଇଥାନ୍ତା। ଚୁଡ଼ାଟା ତ ହେମିତି ଗୁଣ୍ଡ ହେଇଯିବ ରେଡ଼ି। ହଉ, ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ ହେବ ସବୁ। ଥଣ୍ଡା ଚୋପା ଛଡ଼େଇବୁ କହୁଥିଲୁ, କାହିଁ ଛଡ଼େଇଲୁ? ଚୋପା କାହିଁ ଛଡ଼େଇଲୁ?
ପୁରା ବାଦାମ।
ବାଦାମ, ପିସ୍ତା ବାଦାମ ଗୁରା।
ଛାଡ଼ିଲାନି ପରା, ଗୋଟେ ଛଡ଼େଇଲି।
ହଁ, ଆଉ ସାଧା ବାଦାମ ଗୁରା? ହଁ, ଥାଉ ଚୋପା। ହୁଁ, ଭିଟାମିନ୍ ଚୋପା ଥିଲେ ଭିଟାମିନ୍ ନା ଆଉ।
ଆଳୁ ଚୋପା ଖାଉନ, ଭିଟାମିନ୍।
ହୁଁ, ତୁ ତ ଛଡ଼େଇ ପକେଇ ଦଉଛୁ, ମୁଁ ଖାଇଥାନ୍ତି ଆଉ।
ମୋ ଝିଅ ଖାଇବ।
ହଁ, ହଉ, ମୁଁ ଖାଇ
ଝିଅ ତ ଟିକେ ଚୋପା ରହିଲା। କେତେ ଟାଇମ୍ ହେଲା ଦେଖିଲେ, ଛୁଆ ଆସିବେ।
ହେଲା ଟାଇମ୍ 3:30 ହେଲା। ମୁଁ ଯାଉଛି, ତୁ ଗ୍ରାଇଣ୍ଡିଙ୍ଗ କର, ମୁଁ ଆସିଲେ ଚାଖିବି ଆଉ କେମିତି କ'ଣ ହେଇଛି ଟେଷ୍ଟ ଆଉ। କାଲି ସକାଳେ ଖିଆ ହବ ଆଉ।
ଦେଖ କେମିତି ଗୋଳା ହଉଛି। ଏମିତି ଗୋଳା ହବ, ଏମିତି ଦି ହାତ ଏମିତି ନବ।
ପୁରା ମିକ୍ସଚର। ପୁରା ମିକ୍ସଚର ମେସିନ୍ ଆଉ ହାତଟା।
ବାଲେଶ୍ୱର ମୁଢ଼ି।
ହାତଟା ନୁହଁ ଯେ ମିକ୍ସଚର ମେସିନ୍, ହାତ ନୁହଁ ଯେ ମିକ୍ସଚର ମେସିନ୍ ପୁରା।
ମେସିନ୍ ଭାଜୁଛନ୍ତି ଯେ ଆଇଲେ ଛତୁଆ କରୁଛନ୍ତି।
ଆଉ କ'ଣ ଯୋଉଟା ଅଙ୍ଗନବାଡ଼ି ଆଉଛି, କ'ଣ ହାତରେ କରୁନି, ସବୁ ମେସିନ୍ ହବ।
ମୁଁ ଭାବିଲି ଏମିତି ଯିଏ ହେଲେ ଜଣେ ଚାକିରି କରିଥିବ।
ହଉ, ମୁଁ ଯାଉଛି।
ଭାବୁଥିଲି।
ପୁଅ ଝିଅଙ୍କୁ ଆଣିବି, ପୁଣି ଦୋକାନକୁ ଯିବ।
ହେଲା ଦେଖିଲ।
Bye.
Bye.
A few moments later.
Grinding ହେଲା।
ହଉଛି, ଚଲେଇବାକୁ ପଡ଼ିବ ନା।
ହୁଁ। କରୁଛୁ?
ଚୁଡ଼ା ଭାଜି
ଧଳା ଦିଶୁଛି। ଧଳା ଦିଶୁଛି।
ଦେଖ, ଜାଇରା ପକେଇଲେ ଭଲ। ଏଇ ବୁଟଟା।
ବୁଟ ଡାଲି, ବୁଟ ପକେଇଥିଲେ କଳା ନା ଚୋପାଟା।
ଘରେ ପକଉଛି ଏରା କଣ?
କୋଉରା?
ଏଇଟା।
ଏଇଟା ହବ ନା, ଆଉଥରେ ଏଇଟା ରଖିଥା, ଆଉଥରେ ପୁଣି ଗ୍ରାଇଣ୍ଡିଙ୍ଗ କରିଦେବୁ।
ତମେ ଖାଇବ।
ହୁଁ, ଆଉ ଗୋଟେ ରଖିଥା ସେଗୁଡ଼ା।
ଦୁଇ ତିନି ଥର ଗ୍ରାଇଣ୍ଡିଙ୍ଗ କର ନା, ଆଉ କ'ଣ ଥରକ ହେଇଯିବ କି? ହୁଁ, ଯେଉଁଟା ବଳିବ ଆଉ ଥରେ ଗ୍ରାଇଣ୍ଡିଙ୍ଗ କରିବ।
ଏସବୁ ବୋଉ ଯୋଉ ଥାଆନ୍ତି ଖାଆନ୍ତି ଲୋ।
ହୁଁ, ବୋଉ ଖାଲି କହିବ ଛତୁଆ କରୁନୁ, ଛତୁଆ କରୁନୁ ନା।
ପରିଷ୍କାର ଦେଖାଯାଉନି?
ହୁଁ, ଭଲ ଅଛି, ଖାଲି ଟେଷ୍ଟି ହେଲେ ହେଲା ଆଉ।
ଖାଇଦଉନୁ ଟିକେ ନାକୁ, ପାଟିରେ ପକଉନୁ।
ପକେଇବା, ଦେଖିବା କେମିତି ଲାଗୁଛି ଟେଷ୍ଟି।
ତମେ ଟେଷ୍ଟି ନହେଲେ ବି କହିବ ନା ବଢ଼ିଆ ହେଇଛି।
ହୁଁ।
କଣ?
ହୁଁ, ଭଲ ଲାଗୁଛି, ଚିନି ପଡ଼ିଲେ ଭଲ ଲାଗିବ।
ଚିନି ଆଉ ବିସ୍କୁଟ। ଅମୁଲ।
କହ, ଚିନି ପକେଇବା କାଇଁ ପକେଇଲୁ ପାଟିଲା ବେଳେ, ଗ୍ରାଇଣ୍ଡିଙ୍ଗ କଲାବେଳେ?
ହେଇଥିରେ।
ହୁଁ।
ଆମକୁ ଯେ ଏଇଥିରେ।
ହଉ ହଉ, ସରୁ।
ନାହିଁ, ଏଇଥିରେ ପକେଇଦେଲା ହବନି?
ହୁଁ, ଗ୍ରାଇଣ୍ଡିଙ୍ଗ ପକେଇଦେବୁ।
ଗୋଳେଇଦେବି।
ହଁ, ଗୋଳେଇ ଦେବୁ।
ମାନେ ଏଇ ଚୁଡ଼ାରେ?
ହୁଁ।
ତାହେଲେ ଚିନି ନାହିଁ।
ଏଇଟା ଅଛି ଯେ ନାହିଁ।
ହେଇତକ ଦେଇଦେବି।
ହୁଁ।
ହୁଁ।
ଥାଉ, ନହେଲେ ପକେଇକି ଖାଇବା ଆଉ।